ଟଙ୍କାରେ ଦେଇଦେଲା, ଆଉ ଗୋଟେ ଏକ୍ସଟ୍ରା ଦେଇଦେଲା ମୋତେ। ଟମାଟୋଟା 20 ଟଙ୍କା ନେଲା। 20 ଟଙ୍କାରେ 1 କେଜି 125 ଗ୍ରାମ ନା 50 ଗ୍ରାମ ଏମିତି କ'ଣ ଦେଲା। ଏଇ ଯେଉଁ ମେଥି ପତ୍ର ଆଣିଛି, 10 ଟଙ୍କାରେ ମିଳିଲା। ଗୋଟେ ଜାଗାରେ ଏତିକି ବିଡ଼ାକୁ 60 ଟଙ୍କା କହୁଥିଲା, ମୋତେ ଏଇଟା କିନ୍ତୁ 10 ଟଙ୍କାରେ ମିଳିଗଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ମୁଁ ମୋନାଲିସା ସ୍ବାଗତ କରୁଛି ମୋର ୟୁଟୁବ ଚାନେଲ୍ ବ୍ଲଗ୍ ୱିଥ ମୋନାଲିସାକୁ। ଆକ୍ଚୁଆଲି ଭିଡ଼ିଓଟା ମୁଁ ଜାନୁଆରୀ 1 ତାରିଖ ଦିନ ସୁଟ୍ କରିଥିଲି, କିନ୍ତୁ ସେଦିନ ଗୋଟେ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ମାନେ ସେଇଦିନ ହିଁ ଆମେ ରୁମ୍ ସିଫ୍ଟ କଲୁ, ତ ସେଥିପାଇଁ ମୋତେ ସମୟ ମିଳିଲାନି। କେବଳ ଛୋଟ ଛୋଟ ଭିଡ଼ିଓ କରି ରଖିଲି ଆଉ ଏଡିଟ୍ କରିବା ବାକି ଥିଲା। ଜାଣିନି ୟାକୁ କୋଉ ଦିନ ଏଡିଟ୍ କରିକି ସେୟାର କରିବି। ପୁରା ବର୍ଷ ଆରମ୍ଭର ଫାଷ୍ଟ ଦିନ ସକାଳୁ ମୁଁ ଲାଗି ଯାଇଥିଲି ରୁମ୍ ସଫାସଫି କାମରେ। ଆଉ ଏଠି ଦେଖିପାରୁଥିବେ କେତେ ଯାକ ଅଳିଆ ହେଇକି ପଡ଼ିଛି, ଆଉ ସବୁ ରୁମ୍ରେ ଲାଇଟ୍ ବି ଲାଗିନି, କେବଳ ଗୋଟେ ଜାଗା ଲାଗିଥିଲା। ତ ଏଇ ସବୁ ଯାକ ଜିନିଷ ଦେଖିପାରୁଥିବେ, ଯାହା ଯୋଉଠି ଯେମିତି ଥୁଆ ହେଇଛି। ପ୍ରଥମେ ମୁଁ କେବଳ କିଚେନଟାକୁ ଭାବୁଛି ତାକୁ ସଫାସଫି କରିକି କିଛିଟା ଜିନିଷ ସଜେଇ ଦେବି, ଅଳ୍ପ କିଛି ଯେତିକି ବି ହେଇପାରିବ। ଆଉ ତଳେ ଏଠି ବହୁତ ଅଳିଆ ଥିଲା, ଆଉ କମ୍ ସେ କମ୍ ମୋତେ 4ରୁ 5 ଦିନ ଲାଗିଯିବ ଲାଗୁଛି ମୋତେ ସଫା କରିବା ପାଇଁ। ତ ଧୀରେ ଧୀରେ ଭାବିଲି କି କିଚେନରୁ ଷ୍ଟାର୍ଟ କରିବି, ଆଉ କିଚେନରେ ହିଁ ଷ୍ଟାର୍ଟ କଲି, କାହିଁକିନା କିଚେନଟା ସଫାସଫି କରିଦେଲା ପରେ, ତାକୁ ସେଟ୍ କଲା ପରେ ମୋତେ ରୋଷେଇ କରିବାର ଅଛି। ବାକି ଯେଉଁ ଦୁଇଟା ରୁମ୍ ରହିଲା, ତାକୁ ମୁଁ ପଛରେ ଧୀରେ ଧୀରେ କରିକି ସଫାସଫି କରିଦେବି। କିଚେନଟାକୁ ସେଟ୍ କରିକି ଯାହା ଅଳିଆ ଆବର୍ଜନା ଥିଲା ତାକୁ ମଜାମଜି ଧୁଆ ଧୋଇ କରିଦେଲି। ତାପରେ ତଳ ଫ୍ଲୋରଟାକୁ ଭଲ ଭାବରେ ସଫା କରିଦେଲି। ଆଉ ଯେଉଁ ପରିବା ଗୁଡ଼ାକ ଥିଲା ତାକୁ ବି ଗୋଟେ ଜାଗା କରିକି, ଯେଉଁ ବ୍ୟାଗ୍ ଗୁଡ଼ାକ ଅଳିଆ ହେଇଥିଲା ତାକୁ ରଖିଦେଲି ସଫା କରିବା ପାଇଁ। ତ ଗୋଟେ ଦିନର କିଚେନ୍ ସେଟ୍ କରିକି ଅଳ୍ପ ବହୁତ ଯେତିକି ହେଇପାରିଲା ସଫାସଫି କଲି। ତାପରେ ଭୋକ ଲାଗିଯାଇଥିଲା, କାହିଁକିନା ବହୁତ ସମୟ ହେଇଯାଇଥିଲା, ଆଉ ଏତେ ସମୟ ଅପେକ୍ଷା କରିହେଲାନି, ଆଉ କିଛି ରୋଷେଇ ବି କରିହେଲାନି। ତ ସେଥିପାଇଁ ମୋ ପାଖରେ ଯାହା ଯେତିକି ଥିଲା, କିଛି ମିକ୍ସଚର୍ ଥିଲା ଆଉ କିଛି କେକ୍ ବନେଇଥିଲି, ଯେଉଁଟାକି ମୁଁ ସର୍ଟ ଭିଡ଼ିଓରେ ସେୟାର କରିଥିଲି, ଆଉ କିଛି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ନେଇକି ଖାଇଦେଲି। ତାପରେ ଖାଇ ପିଇ ସାରି ବାହାରକୁ ଯାଇ ଦେଖିଲା ବେଳକୁ ମୋର ଗୋଟେ ପାର୍ସଲ ଆସିଯାଇଥିଲା। ପାର୍ସଲରେ ମୁଁ ଦେଖିଲି ମୋର ଗୋଟେ ଜ୍ୟାକେଟ୍ ଅର୍ଡ଼ର କରିଥିଲି। ତାପରେ ଖୋଲିକି ତାକୁ ଟ୍ରାଏଲ୍ କଲି ଆଉ ମୋତେ ଏକଦମ ଫିଟ୍ ହେଇଯାଉଛି। ତାପରେ ତାକୁ ପିନ୍ଧିକି ବାହାରି ଗଲି ମାର୍କେଟ, କାହିଁକିନା ବହୁତ ସମୟ ହେଲାଣି ରୁମ୍ରେ ଏକୁଟିଆ ବସି ବସି ବୋର୍ ହେଉଥିଲି।
ବାହାରିଲି ମୁଁ ମାର୍କେଟ, ଟିକେ ମାର୍କେଟ ଯିବି, କାହିଁକିନା ଘରେ ବସି ବସି ଭାରି ବୋରିଂ ଲାଗୁଛି। ମାର୍କେଟରେ ଟିକେ ବୁଲାବୁଲି କରିଦେଇକି ଆସିବି। ତାଲା ପକେଇକି ଲାଇଟ୍ଟା ଅଫ୍ କରିଦେବି।
ରୁମ୍ ଲକ୍ କରିଦେଇକି ବାହାରିଗଲି ମାର୍କେଟ, କାହିଁକିନା ଘରେ କିଛି ବି ପରିବା ନଥିଲା, ଅଳ୍ପ କିଛି ଥିଲା। ତ ଭାବିଲି ଆଉ ଅଳ୍ପ କିଛି ନେଇ ଆସିବି ବୋଲି। ସମୟ ହେଇଛି ମାତ୍ର 3:30ରୁ 4ଟା ଭିତରେ ମୁଁ ବାହାରିକି ଆସିଥିଲି। ଆଉ ଏଇଠି ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ହେଇଛି। ତ ଯେହେତୁ ଏବେ ଶୀତ ଦିନ ଚାଲିଛି, ସେଥିପାଇଁ ମାର୍କେଟର ଯୋଉଠିକି ବି ଅନେଇଲେ ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଏ ସବୁଆଡ଼େ କେବଳ ଶୀତ ବସ୍ତ୍ର ହିଁ ଶୀତ ବସ୍ତ୍ର।
ହଁ, ଠିକ୍ है, ଠିକ୍ है।
ତ ମୁଁ ଏଠି 2 ହଳ ସକ୍ସ ଆଣିଲି, ଯେଉଁଟାକି 50 ଟଙ୍କା। ମୋତେ 100 ଟଙ୍କା କହୁଥିଲେ, କିନ୍ତୁ 50 ଟଙ୍କାରେ ମୁଁ 2 ହଳ ସକ୍ସ ନେଇ ଆସିଲି। ତା ସହିତ ସାଇଡ଼୍ରେ କିଛି ଛୋଟ ମୋଟ ଜିନିଷ ଆଣିଲି। ଆଣି ସାରିକି ତାପରେ ପଳେଇଗଲି ପରିବା ହାଟ, କାହିଁକିନା ପରିବା କିଛି ବି ନଥିଲା, ଗୋଟେ ଦୁଇଟା ଥିଲା। ବାକି ଯାହା ନଜରରେ ପଡ଼ିଲା ସେତିକି ନେଇ ଆସିଲି। ତାପରେ ସାଇଡ଼୍ରେ ଏଠି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପର୍ସ ବି ମିଳୁଥିଲା, ଯାହାର ପ୍ରାଇସ୍ ମାତ୍ର 100 ରୁପିଜ୍ ଥିଲା ସବୁ ଯାକର। ତ କିନ୍ତୁ ମୋତେ ଏସବୁ କିଣିବାର ଏବେ ନଥିଲା, ଖାଲି ଦେଖିକି ପଳେଇ ଆସିଲି। ତ ପରିବା ମଣ୍ଡିକୁ ଯିବା ଭିତରେ ଷ୍ଟାର୍ଟିଂରୁ ମୋ ନଜର ପଡ଼ିଗଲା ପିଜୁଳି ଭିତରେ। ଆଉ ରୁମ୍ରେ ସବୁ ଯାକ ଫ୍ରୁଟ୍ସ ଅଛି, କେବଳ ପିଜୁଳି ନଥିଲା, କାହିଁକିନା ପିଜୁଳି ରେଟ୍ ଟିକେ ବଢି ଯାଇଛି। ମଝିରେ 20-30 ଟଙ୍କା ହେଇଯାଇଥିଲା, ଏବେ 60-70 ଟଙ୍କା ହେଇଛି। ଫ୍ରେଶ୍ ପିଜୁଳି ଦେଖିକି ଇଚ୍ଛା ହେଲା, ସେଥିରୁ ମୁଁ 1 କେଜି ଆଣିଲି ଆଉ 50 ରୁପିଜ୍ ଦେଇକି ତାକୁ ଆଣିଲି। ତାପରେ ଏଠି ଗଲି, ଅଳ୍ପ କିଛି ପରିବା ନେଇ ଆସିଲି। ତା ସାଙ୍ଗରେ ମୋତେ ମେଥି ମିଳିଗଲା। ମେଥି ରେଟ୍ ଟିକେ ବଢି ଯାଇଛି, କିନ୍ତୁ ମୋତେ ଏଠି 10 ଟଙ୍କାରେ ଗୋଟେ ବିଡ଼ା ମିଳିଗଲା, ତାକୁ ମୁଁ ନେଇ ଆସିଲି।
କ'ଣ ସବୁ ଆଣିଛି ଦେଖାଉଛି। ଏଇଟା ମୁଁ ଗୋଟେ ବେବି କର୍ନ ନେଇକି ଆସିଛି। ୟାକୁ ଆଗରୁ କେବେ ରୋଷେଇ କରିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଭାବୁଛି ବନେଇବି, କ'ଣ କେମିତି ହେଉଛି ଦେଖିବା। ତାପରେ ଏଇଟା ମସରୁମ୍ ଆଣିଲି, ଏତିକୁ ନେଲା 25 ଟଙ୍କା ନେଲା। ଏଇଟା 25 ଟଙ୍କା, ଏଇଟା 35 ଟଙ୍କା ନେଲା। ତାପରେ ଗୋଟେ କୋବି ଆଣିଲି, ଏଇଟା 20 ଟଙ୍କା ନେଲା 1 କେଜି। ଆଉ ଏଇଟା ଫ୍ଲୋର୍ ଭିତରେ, ରୁମ୍ ଭିତରେ ପିନ୍ଧିବା ପାଇଁ 2 ହଳ ସକ୍ସ ଆଣିଲି, 2 ହଳକୁ 50 ଟଙ୍କାରେ ମୋତେ ଦେଲା। ଆଉ ଏଇଠି ପିଜୁଳି ଆଣିଲି, ପିଜୁଳିଟା ଦେଇଦେଲା, ଗୋଟେ ଏକ୍ସଟ୍ରା ଦେଇଦେଲା ମୋତେ। ତାପରେ ଟମାଟୋଟା ଆଣିଛି, ଟମାଟୋଟା 20 ଟଙ୍କା ନେଲା। 20 ଟଙ୍କାରେ 1 କେଜି 125 ଗ୍ରାମ ନା 50 ଗ୍ରାମ ଏମିତି କ'ଣ ଦେଲା। ତାପରେ ଏଇଠି।
ତାପରେ ସେ କର୍ଣ୍ଣଫ୍ଲେକ୍ସ ଆଣିଛି, ଯେଉଁ ଚାଟ୍ କି ଗୁପଚୁପ୍ ବନେଇବି ସେଇଥିରେ ପକାଇବା ପାଇଁ ଆଣିଛି। ଆଉ ମେଥି ରେଟ୍ ଏବେ ଟିକେ ବଢ଼ି ଦେଇଛି। ଏଇ ଯେଉଁ ମେଥି ପତ୍ର ଆଣିଛି, 10 ଟଙ୍କାରେ ମିଳିଲା। ଗୋଟେ ଜାଗାରେ ଏତିକି ବିଡ଼ାକୁ 60 ଟଙ୍କା କହୁଥିଲା, ମୋତେ ଏଇଟା କିନ୍ତୁ 10 ଟଙ୍କାରେ ମିଳିଗଲା। ଆଉ କ'ଣ ଅଛି ଏଇଥିରେ? ହାଫ୍ କେଜି ଯେଉଁ ଦୋସା ଚାଉଳ, ସେଇ ଚାଉଳ ଆଣିଛି, କାହିଁକିନା ମୁଁ ଚାଉଳ ଭିଜେଇଛି ଆଜି। ଆଉ ଅଳ୍ପ ଟିକେ ମୋତେ ସର୍ଟ ପଡ଼ିଲା, ଭାବିଲି ଅଳ୍ପ ଟିକେ ନେଇ ଆସିବି, କାହିଁକିନା ଦୋସା ଚାଉଳ ଏଗୁଡ଼ାକ ମୁଁ 5-5 କେଜି ଲେଖା ଆଣେ, ଅନଲାଇନ୍ରେ ମଗେଇଦିଏ, କିନ୍ତୁ ଆଜି ପାଇଁ ନେଇ ଆସିଲି। ଆଉ ବାସ୍ ଏତକ ଜିନିଷ ଆଣିଛି।